ମିଷ୍ଟ୍ରି ୱାର୍ଲଡର ଆଉ ଏକ ନୂଆ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୌମ୍ୟା। ଆଜି ଜାଣିବା, ବ୍ରହ୍ମହତ୍ୟା ପାପରୁ ମୁକ୍ତି ପାଇବା ପାଇଁ ଲକ୍ଷ୍ମଣ ଏକ ମନ୍ଦିରରେ ପ୍ରାୟଶ୍ଚିତ କରିଥିଲେ। ସେହି ମନ୍ଦିର ବିଷୟରେ ଚାଲନ୍ତୁ ଜାଣିବା। ବ୍ରହ୍ମହତ୍ୟା ପାପରୁ ମୁକ୍ତି ପାଇବା ପାଇଁ ଏକ ମନ୍ଦିରରେ ଅନୁତାପ କରିଥିଲେ ଲକ୍ଷ୍ମଣ। ଏହା ପଛରେ ବିଶେଷ ରହସ୍ୟ ମଧ୍ୟ ରହିଛି। ଦେବଭୂମି ଉତ୍ତରାଖଣ୍ଡର ପ୍ରତ୍ୟେକ କୋଣରେ ଭଗବାନ ବାସ କରନ୍ତି ବୋଲି ବିଶ୍ୱାସ କରାଯାଏ। ଉତ୍ତରାଖଣ୍ଡର ରାଜଧାନୀ ଡେହରାଡୁନରେ ଚାରୋଟି ସିଦ୍ଧ ମନ୍ଦିର ରହିଛି। ଏହା ସହରର ଚାରି କୋଣରେ ରହିଛି। ଡେହରାଡୁନର ଏହି ଚାରୋଟି ସିଦ୍ଧପୀଠ ହେଉଛି ଲକ୍ଷ୍ମଣ ସିଦ୍ଧ, କାଳୁ ସିଦ୍ଧ, ମାନକ ସିଦ୍ଧ ଏବଂ ମାଣ୍ଡୁ ସିଦ୍ଧ। ପ୍ରାଚୀନ ଲକ୍ଷ୍ମଣ ସିଦ୍ଧ ମନ୍ଦିର ମୁଖ୍ୟ ସହରଠାରୁ ପ୍ରାୟ 12 କିଲୋମିଟର ଦୂରରେ ଥିବା ହରୱାଲା ଜଙ୍ଗଲ ମଧ୍ୟରେ ରହିଛି, ଯାହାକି ଋଷି ଦତ୍ତାତ୍ରେୟଙ୍କ 84 ସିଦ୍ଧ ପୀଠ ମଧ୍ୟରୁ ଅନ୍ୟତମ। ବିଶ୍ୱାସ କରାଯାଏ ଯେ ରାମାୟଣ ସମୟରେ ପ୍ରଭୁ ଶ୍ରୀରାମଙ୍କ ସାନ ଭାଇ ଲକ୍ଷ୍ମଣ ମେଘନାଦଙ୍କୁ ହତ୍ୟା କରିଥିଲେ, ଯାହାପରେ ଲକ୍ଷ୍ମଣ ବ୍ରହ୍ମ ହତ୍ୟା ପାପରୁ ମୁକ୍ତି ପାଇବାକୁ ଏହି ମନ୍ଦିରକୁ ଯାଇଥିଲେ। ଏହାପରେ ସେଠାରେ ସେ କିଛି ବର୍ଷ ଜଣେ ସାଧୁ ଭାବରେ ଅନୁତାପ କରିଥିଲେ। ତେବେ ମନ୍ଦିର ପୁରୋହିତଙ୍କ କହିବା ଅନୁସାରେ ଲକ୍ଷ୍ମଣ ସିଦ୍ଧ ମନ୍ଦିର ଡେହରାଡୁନର ଚାରୋଟି ସିଦ୍ଧପୀଠ ମଧ୍ୟରୁ ଅନ୍ୟତମ। ଏହି ମନ୍ଦିର ହଜାର ବର୍ଷ ପୁରୁଣା, ଯାହା ସହିତ ଲୋକମାନଙ୍କର ଅନେକ ବିଶ୍ୱାସ ରହିଛି। ତ୍ରେତୟା ଯୁଗ ପରଠାରୁ ଏହି ମନ୍ଦିରରେ ଧୁନି ଜଳୁଛି। ଏହି ମନ୍ଦିରରେ ପ୍ରସାଦ ଭାବରେ ଗୁଡ଼ ଏବଂ ନଡ଼ିଆ ଇତ୍ୟାଦି ଅର୍ପଣ କରାଯାଏ। ଆମେ ସମସ୍ତେ ଜାଣୁଛେ, ରାବଣ ଜାତିରେ ବ୍ରାହ୍ମଣ ଥିଲେ ଏବଂ ଲକ୍ଷ୍ମଣ ତାଙ୍କ ପୁଅ ମେଘନାଦଙ୍କୁ ହତ୍ୟା କରିଥିଲେ। ଏହାପରେ ତାଙ୍କୁ ବ୍ରହ୍ମ ହତ୍ୟାର ପାପ ଲାଗିଥିଲା। ତେବେ କିଛି ବିଦ୍ୟମାନ ସାଧୁ ତାଙ୍କୁ ଏହି ସ୍ଥାନରେ ଅନୁତାପ କରିବାକୁ ପରାମର୍ଶ ଦେଇଥିଲେ, ଯାହାପରେ ଲକ୍ଷ୍ମଣ ଏଠାକୁ ଆସିଥିଲେ। ଲକ୍ଷ୍ମଣ ଏହା କିଛି ବର୍ଷ ପାଇଁ କରିଥିଲେ। କୁହାଯାଏ ଯେ ରବିବାର ଦିନ ଏଠାରେ ଭକ୍ତଙ୍କର ଭିଡ଼ ଅନେକ ଜମିଥାଏ। ଏଠାରେ ହଜାର ହଜାର ବର୍ଷ ଧରି ଜଳୁଥିବା ପ୍ରାଚୀନ ଧୁନିର ପାଉଁଶ ଭକ୍ତଙ୍କ ମଧ୍ୟରେ ପ୍ରସାଦ ଭାବରେ ମଧ୍ୟ ବଣ୍ଟନ କରାଯାଏ। ଲୋକମାନେ ଏଠାକୁ ଆସନ୍ତି ଏବଂ ଚୁନରି ବାନ୍ଧି ସେମାନଙ୍କର ଇଚ୍ଛା ପାଇଁ ପ୍ରାର୍ଥନା କରନ୍ତି। ଏହା ସହ ଭକ୍ତମାନଙ୍କର ସେହି ଇଚ୍ଛା ପୂରଣ ମଧ୍ୟ ହୋଇଥାଏ। ଯଦି ଆପଣ ଶାନ୍ତ ଏବଂ ସବୁଜ ପରିବେଶ ମଧ୍ୟରେ ଭଗବାନଙ୍କର ନିକଟତର ହେବାକୁ ଅନୁଭବ କରିବାକୁ ଚାହୁଁଛନ୍ତି, ତେବେ ଆପଣ ମଧ୍ୟ ଲକ୍ଷ୍ମଣ ସିଦ୍ଧ ମନ୍ଦିରକୁ ଆସନ୍ତୁ। ଏଠାରେ ପହଞ୍ଚିବା ପାଇଁ ଆପଣଙ୍କୁ ଘଣ୍ଟା ଘରରୁ ହରୱାଲା ରାସ୍ତା ପାର କରି ପହଞ୍ଚି ପାରିବେ। ତେବେ ଆମ ଦେଶରେ ଥିବା ଏହି ରହସ୍ୟମୟ ମନ୍ଦିର ବିଷୟରେ ଜାଣି ଆପଣଙ୍କୁ କିଭଳି ଲାଗିଲା, ଆମକୁ କମେଣ୍ଟରେ ନିହାତି ଜଣାଇବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଖୁବ୍ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଭିଡ଼ିଓଟି କିଭଳି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। ଆପଣଙ୍କର ଫିଡ଼ବ୍ୟାକ୍ ମୋ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ଯଦି ଆପଣ ଦେଶ ଦୁନିଆ ସହ ଜଡ଼ିତ ଏଭଳି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ମୋ ସହ ଯୋଡ଼ି ହୁଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।